ମନକୁ ବି ନ ପାଇବ, ଆମେ କଣ ବନ୍ଦ କରିପାରିବା? ପୁଅ ଝିଅ ରାଜି ମାନେ ବାହାଘର ହବ।
ଆମର
ପୁଅ ଝିଅ ରାଜି ମାନେ ବାହାଘର ହବ। ପୁଅ ଝିଅ ରାଜି ମାନେ ବାହାଘର ହବ।
କୁଣିଆ ଆସୁନାହାନ୍ତି। ଅପେକ୍ଷା କରିକି ସନ୍ଧ୍ୟା ହେଇଗଲାଣି, ରାତି ହେଲାଣି, କୁଣିଆ ଆସୁନାହାନ୍ତି। ଦେଇ କଣ କହିବୁ?
ମାମୁନି ଥେଇ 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 ମାମୁନି ଥେଇ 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 ମାମୁନି।
ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ହୋପଫୁଲି ସମସ୍ତେ ବିନ୍ଦାସରେ ଥିବେ, ବଢ଼ିଆ ସେ ଥିବେ, ପୁରା ଏକ ନମ୍ବର ଥିବେ। ତ ଆଜି ପୁଣି ସେଇଠୁ ଷ୍ଟାର୍ଟ କରୁଛି ଭିଡ଼ିଓ, ଯେଉଁଠି କାଲି ଏଣ୍ଡ ହେଇଥିଲା। ସେଇ ଜାଗା, ସେଇ ନଈବନ୍ଧ ଆଉ ସେଇ ବିଲ କାମ କରିବାକୁ ମୁଁ ଯାଉଛି। ତ ଚାଲନ୍ତୁ ଯିବା ଆଗକୁ, କ'ଣ କ'ଣ ସବୁ ବିଲରେ ମୁଁ କରୁଛି ଆପଣମାନଙ୍କୁ ଦେଖିବି। Okay, let's go. ସିଲିକି ତ କେଶ ନୁଖୁରା ନୁଖୁରା। ଓ ଓ। ତ ହେ ଗାଇସ୍, କାମରେ ଜଷ୍ଟ ଟିକେ ଚେଞ୍ଜେସ୍ ଅଛି। ମୁଁ ଯେଉଁ ଯାଉଥିଲି ବିଲକୁ, ବିଲକୁ ଆଉ ଗଲିନି, because ବିଲରେ ପାଣି ଯେତିକି ଥିଲା ସବୁ ଶୁଖି ଯାଇଛି। ମୁଁ ଯାଉଥିଲି ଆକ୍ଚୁଆଲି ପାଣି ବୋହିବା ପାଇଁ, ଯଦି ପାଣି ଯଦି ଥାଆନ୍ତା ପାଣି ବୋହିକି ଶୁଖେଇଥାନ୍ତି। ତ ପାଣି ଅଲରେଡ଼ି ଶୁଖି ଯାଇଛି, ତ ବିଲରୁ ଫେରିକି ପଳେଇ ଆସିଲି। ମାଛ ଟିକେ ଆଣିଥିଲି, ଯାଉଛି ଦିଦି ଘରକୁ ନେଇକି ଯାଉଛି। ମାଛ ହେଇଛି। ଜାଣିଛି ଦାନ୍ତଟା ଟିକେ ବଡ଼ ଦେଖାଯାଉଥିବ, କ'ଣ କରିବା, ଚଳେଇ ନେବେ ଆଉ। ଓହୋ, ଚାଲ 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 ଚାଲ। ଓ, ଆଉ ଗୋଟେ ବଢ଼ିଆ ଖବର ଅଛି। ଆଜି ଆକ୍ଚୁଆଲି ଆମ ନନା ଙ୍କୁ ଦେଖିବାକୁ ଆସିବେ ଝିଅ ଘର ବାଲା। ବଢ଼ିଆ କଥା। ଆଉ କ'ଣ କ'ଣ ସବୁ ହେଉଛି ଟିକେ ଦେଖିବା। ଆଉ ଫାଷ୍ଟ ଏକ୍ସପିରିଏନ୍ସ କେମିତି କ'ଣ। ଆସନ୍ତୁ ଆସନ୍ତୁ ଆସନ୍ତୁ। ମାଛ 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 ମାଛ। ଶୋଇଥିଲୁ, ଶୋଇକି ଦେଖାଯାଉନି, ଦେଖାଯାଉନି। ଆଉ ଆସ। ଫାଇନାଲି ଆସିଯାଇଛି ମୋ କାଳିଆ ଷଣ୍ଢ, ଯାହାକୁ ମୁଁ ଧରି ସବୁବେଳେ ହୁଏ ମୁଁ ମାନେ କନ କନ। ତ ଆଜି ବି ହେବି ପୁଣି ଟିକେ କନ କନ। ଯାଉଛୁ ତେଲ ପକେଇବାକୁ। ଗାଡ଼ି ଚଲାଉଛନ୍ତି ମିଷ୍ଟର ଅଜୟ। ତେଲ ପକେଇକି ଆସିଲୁ। କେତେ ପକେଇଲୁ କହିବୁନୁ, 20 ଟଙ୍କା। ତ ଟାଇମ୍ ବର୍ତ୍ତମାନ ହେଇଯାଇଛି 3ଟା 20। ଗାଧୁଆ ପାଧୁଆ ଖିଆପିଆ ସବୁ ଶେଷ, ଆଉ ବସିଛୁ ଆଉ ଜେଜେଙ୍କର ମୋର ଏଠି ଦାଣ୍ଡ ଦ୍ୱାରେ ବସିଛୁ। ଆଉ ଆଜି କ'ଣ ଆସିବେ ବାକି ଦେଖିବାକୁ? କାହାକୁ ଦେଖିବାକୁ ଆସିବେ? ନନାକୁ। କେତେବେଳକୁ ଆସିବେ ଯେ?
4ଟା ବେଳକୁ, ଏଇ 4ଟା ବେଳକୁ କହିଛି ତ ଏଇନା ଆଉ।
4ଟା ବେଳକୁ ଆସିବେ ଦେଖିବାକୁ ନନାକୁ। ଚାଲ, ବସିଥିଲୁ ସାଇନାର ମୋର, ଗୋଟେ କଥା ଆକ୍ଚୁଆଲି ମନକୁ ଆସିଲା, ମୁଁ ଭାବୁଛି ସେଇଟା କରିବି, ଗୋଟେ ପ୍ରାଙ୍କ ହବ। ମାନେ ଦାଣ୍ଡରେ ବସିଛି, ଦେଖନ୍ତୁ, ଦାଣ୍ଡରେ ବସିଛି। ତ ଏଠି ଡାକିବି, ବାଇଗଣ କିଲୋ 10, ଆସ। ଦେଖିବା କେଉଁମାନେ ସବୁ ଆସୁଛନ୍ତି, କି କ'ଣ ସବୁ କହୁଛନ୍ତି ଦେଖିବା। ତ ଫାଇନାଲ ଷ୍ଟାର୍ଟ କରୁଛି। ବାଇଗଣ କିଲୋ 10, ଭେଣ୍ଡି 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 କିଲୋ 40।
No, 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 no.
ଆଇଲା ଆଇଲା ଜନି। ତ ଦେଖନ୍ତୁ, ସେପଟକୁ ଦେଖିପାରୁଥିବେ, ସମସ୍ତେ ପଳେଇଲେ ଦାଣ୍ଡକୁ, ଏପଟକୁ ଦେଖନ୍ତୁ। ଇମ୍ପୋର୍ଟାଣ୍ଟ କଥା କହିବାକୁ ଆକ୍ଚୁଆଲି ଭୁଲି ଯାଇଛି।
ମାନେ ମୁଁ ସେଇ ବିଲକୁ ଯେଉଁ ଯାଇଥିଲି, ସେଇ ବିଲରେ ଆକ୍ଚୁଆଲି କାମ ହେଇଯାଇଥିଲା। ଇଏ ହେଲା ଆଉ ଗୋଟେ ବିଲ ଯୋଉଠି ମୁଁ ଏଇନା ଅଛି, ଯେଉଁ ଧାନ କଟା ହେଉଛି। ଏଇଟା ହେଲା ଶାରଦ, ମାନେ ଯେଉଁଟା ବର୍ଷା ଦିନିଆ ଧାନ, ସେଇଟା ହେଲା ଖରା ଦିନିଆ ଧାନ ଯେଉଁଟା କଟା ହେବ। ଏଇଟା ଅଛି ବର୍ଷା ଦିନିଆ ହେଇଥିଲା, ଏବେ କଟା ହେଉଛି। ବାକି ଏଇଠି ଆମର ଲୋକ ପଡ଼ିଥିଲେ ସେପଟେ ଆଉ ଗୋଟେ ବିଲରେ ଦୁଇଟା, ଏଠି ଜଣେ ଅଛନ୍ତି କାଟୁଛନ୍ତି, ମାଉସୀ ଜଣେ କାଟୁଛନ୍ତି ଏଇଠି। ସରିଲାଣି ଅବଶ୍ୟ, ଆଉ ଟିକେ ଅଳ୍ପ ଅଛି, ବାସ୍ ସରିଯିବ। ବାକି ନନାକୁ ଦେଖିବାକୁ ଯେଉଁ ଆସିବେ ଲୋକ, ଯେଉଁ କୁଣିଆ ଆସିବେଣି ବୋଧେ, ସେଥିପାଇଁ ମୁଁ ଯାଉଛି ଆକୁ ନେଇକି। ଗାଡ଼ିରେ ଆସିଥିଲି। This is my Kalia ଷଣ୍ଢ। ତ ଚାଲନ୍ତୁ ଦେଖିବା ଆସିଲେ କି ନାହିଁ ସେମାନେ। କୁଣିଆ ଆସୁନାହାନ୍ତି, ଅପେକ୍ଷା କରିକି ସନ୍ଧ୍ୟା ହେଇଗଲାଣି, ରାତି ହେଲାଣି, କୁଣିଆ ଆସୁନାହାନ୍ତି। ଦେଇ କ'ଣ କହିବୁ? କିଛି କହିବୁନି ଦେଇ, କିଛି କହିବୁନି। ସମସ୍ତଙ୍କର ମନ ଦୁଃଖ, କୁଣିଆ ଆସୁନାହାନ୍ତି। ତ ଏବେ ମାନେ କ'ଣ ନା ଟାଇମ୍ ବର୍ତ୍ତମାନ ହେଲାଣି 5:30। ମାନେ କୁଣିଆ ଦେଖିବାକୁ ଆସିବା କଥା ଦ୍ୱିପହରେ 2ଟା କି 3ଟା କି 4ଟା, ହାର୍ଡଲି ହେଲା 4:30। ବର୍ତ୍ତମାନ 5ଟା ହେଲାଣି। ଏ ବଡ଼ ବୋଉ ସେପଟେ ହଁ କହିଲେ, ମାନେ ଏପର୍ଯ୍ୟନ୍ତ ହେଲାଣି କୁଣିଆ ଆସୁନାହାନ୍ତି। ଯେ କ'ଣ କହିବ ସେଇ ବିଷୟରେ, କ'ଣ କହିବ? ଏପର୍ଯ୍ୟନ୍ତ ହେଲା କୁଣିଆ ଆସିଲେନି, କ'ଣ ହବ କ'ଣ ନାହିଁ ମୁଁ କିଛି ବୁଝିପାରୁନି।
କାହାକୁ ଯେ କହୁଛି?
କିନ୍ତୁ କୁଣିଆ ଆଇଲେ ନନାକୁ ଦେଖେଇକି ଭଲସେ, ସନ୍ଧ୍ୟାବେଳ ହେଲାଣି, ଦେଖିପାରିବା ତ ଭଲ କି। ଦେଇ ଆଇଛି ଘରକୁ ପୁରା ରେଡ଼ି କରିବେ ବୋଲି, କୁଣିଆମାନଙ୍କୁ ଚର୍ଚ୍ଚା କରିବେ ବୋଲି ଦେଇଲା, କୁଣିଆ ଏପର୍ଯ୍ୟନ୍ତ ଆସିଲେନି। ଦେଖାଯାଉ କ'ଣ ହଉଛି। ମୁଁ ଯାଉଛି ଦାଣ୍ଡ ଦ୍ୱାରରେ ଅପେକ୍ଷା କରିବି ବସିବି, କୁଣିଆ କେତେବେଳକୁ ଆସିବେ ମୁଁ ତାଙ୍କୁ ଇନଭାଇଟ୍ କରିବି। I think ବୋଧେ କୁଣିଆ ଆସିଲେ ରାତିରେ, ବଟ୍ ତା ଘର ପାଉନାହାନ୍ତି ବୋଧେ, ମେ ବି ଆସିପାରନ୍ତି, ଦେଖାଯାଉ। ଏଇ ଯେଉଁ ଲାଇଟ୍ଟି ଜଳୁଛି, ହଁ ଏଇ ତ ଆସିଲେ ବୋଧେ ଆଉ। ହଁ, ବର୍ତ୍ତମାନ ଦେଖନ୍ତୁ ସବୁ ସରିଗଲା। ମୁଁ ଆଉ ଭିଡ଼ିଓ କରିବାକୁ ମୋତେ ଆଉ ଟାଇମ୍ ହେଲାନି। କେତେବେଳେ ଆଇଲେ କ'ଣ କଲେ ଦେଖିଦିଅନ୍ତୁ, ଏଥିରେ ଆଡ଼ଜଷ୍ଟ କରିଦିଅନ୍ତୁ ବାସ୍। ନନା ଯିବ ଯେତେବେଳେ ସେତେବେଳେ ଦେଖେଇବି ଆଉ। ଆରେ ଖାଇସାରିଲା ପରେ ପାନ ସିଗାରେଟ୍ ଦିଆହବ, ଚାହା ପିଇବେ ଯିବେ, ତାପରେ ଯିବେ।
ଚାହା ତ ହବ, ପାନ ପଛରେ।
ଚାରିଟା ପାନ ଦଉନି।
ଲାଇନଟା କଟିଲା।
ହେଇଛି, ଆମେ ଯଦି ଆମ ମନକୁ ବି ନ ପାଇବ, ଆମେ କଣ ବନ୍ଦ କରିପାରିବା? ପୁଅ ଝିଅ ରାଜି ମାନେ ବାହାଘର ହବ।
ଆମର ସେ ବାବଦରେ କିଛି ନାହିଁ ପରା, କେବଳ ଆମ ଆଖି ପକେଇଲୁ ଆମେ।
ଯିଏ ବି କହିବ ଯେ କ'ଣ ଦେଖିଲ ନା?
ନାଇଁ, ପୁଅକୁ ତ ଦେଖିଲୁ ଆମେ, ତାପରେ ସିଏ ତାଙ୍କର ଇଏ ଫାଇନାଲ ମାନେ ଆମଠି କିଛି କଥା ନାହିଁ। ବଡ ବାପା କଣ କରିବ?
ସଞ୍ଜୟ ବାରିକ।
ପଢାପଢି କଣ କରୁଛୁ?
ଦଶମ। ଦଶମ।
କେବେ?
2003।
ଏଇ ସ୍କୁଲ ଆମର ଜବ୍ କଣ କରୁଛ?
ଜବ୍ ଗୋଟେ କମ୍ପାନୀରେ ସୁପରଭାଇଜର ଅଛି, ପ୍ରଡକ୍ସନ।
ସାଲେରୀ କେତେ ଦଉଛି?
ସାଲେରୀ ବର୍ତ୍ତମାନ 30,000 ଦଉଛି।
ଏଇ ସମୟ ପରେ ସବୁ ପିଲା ଗୁଡ଼ା ଲାଗିଯାନ୍ତି।
ତାର ଇନକମ୍ ଭଲ। ବଦଭ୍ୟାସ କିଛି ଅଛି?
ସେମିତି ନାହିଁ, କିନ୍ତୁ ହାବିଟ୍ ଅଛି, ମାନେ ସେମିତି ଇଏ ନାହିଁ।
ଅଭ୍ୟାସ ନାହିଁ ଆଉ।
ଅଭ୍ୟାସ ନାହିଁ।
ଏ ବଗୁଲି ସାନ ପୁଅଟା।
ଆଉ ଦେଖୁନ କେତେ ପଇସା ହେଉଛି।
ତ ଫାଇନାଲି ଆପଣମାନେ ଦେଖିଲେ ନନାକୁ ଦେଖିବାକୁ ଆସିଥିଲେ, କ'ଣ କ'ଣ ସବୁ ହେଲା। ତ ଆକ୍ଚୁଆଲି ସତରେ ଯେ ମାନେ ବ୍ଲଗ୍ କଣ୍ଟିନ୍ୟୁ କରିବାକୁ ଗଲେ ବହୁତ କିଛି ସହିବାକୁ ପଡ଼ିବ। ସିରିୟସଲି ଏଗୁଡ଼ା ମୁଁ ଦେଖିଥିଲି, ବଟ୍ ମୋ ସାଙ୍ଗରେ ସେୟା ହେଉଛି। ଛାଡ଼, ଲେଟ୍ ଇଟ୍, ଯାହା ବି ହେଲା। ତ ବର୍ତ୍ତମାନ ମୁଁ ଅଛି ଆମ ଦିଦି ଘରେ। ନେଇକି ଆସିଥିଲେ ଚାଉଳ କୁଣ୍ଡା, ତାଙ୍କର ପେଶିଆକୁ ଦେଇଥିଲେ। ମୁଁ ଏଇନା ଗାଡ଼ିରେ ସବୁ ନେଇକି ଆଇଲି, ଗାଡ଼ି ଫାଡ଼ି ସବୁ ଥୋଇଦେଲି, ବାସ୍ ବ୍ଲଗ୍ ଏଣ୍ଡ କରିବା। ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। I Hope ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସେଥି ପର୍ଯ୍ୟନ୍ତ ରହିଲି, ଟାଟା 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 ଟିସ୍।